ଆପଣମାନଙ୍କୁ ନମସ୍କାର, ଜୁହାର। ସମ୍ବଲପୁରୀ ମହାଜନ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆପଣମାନେ ଦେଖିପାରୁଥିବେ, ଆଜି ଆମର୍ 21ତମ ବରଗଡ଼ ପୁସ୍ତକ ମେଳା ଆଜ୍ ଓପନିଂ ହେବାର୍କେ ଯାଉଛେ। ଆଉର୍ ଇ ଉଧେ ଆମର୍ OCSM, Odisha Computer Science Management ଆଉର୍ ସମର୍ପଣ +2 ଆର୍ଟ୍ସ କୋଚିଂ ଅଛେ, ଆର୍ ତାର୍ ମାନେ ଷ୍ଟଲ୍ ଲାଗିଛେ। ଆଉର୍ କିଛି ସମୟ ଗଲା ପରେ ଆମର୍ ବରଗଡ଼ ବୁକ୍ ଫେୟାର୍ ଆରମ୍ଭ ହେବା। ମାନେ ବର୍ଷକ ଥରେ ଏଇଟା ବୁକ୍ ଫେୟାର୍ ହଉଛେ। ତାପରେ ଇଆଡ଼େ ବିଦ୍ୟାସାଗର ଲାଗିଛେ, ତାପରେ ସିଆଡ଼େ ବେଦିକର ଲାଗିଛେ, କ୍ଲାସ୍ର ଲାଗିଛେ। ପ୍ରାୟ 91ଟା ପାଖାପାଖି ବୁକ୍ ଷ୍ଟଲ୍ ଲାଗିଛେ। ଦେଖୁନ୍, ଗ୍ରନ୍ଥ ମନ୍ଦିରର ଅଛେ, ସିଆଡ଼େ ବିଦ୍ୟାପୁରୀର ଅଛେ, ତାପରେ ବିଜୟା ବୁକ୍ସ, ତାପରେ ଏକେ ମିଶ୍ର ସାମ୍ନା ସାମ୍ନା ଦେଖୁଥିବେ, ଆପଣଙ୍କୁ ଜୁମ୍ କରିକି ମୁଇଁ ଦେଖଉଛେ। ତାପରେ କଲ୍ୟାଣୀ ପବ୍ଲିସର, ଅକ୍ସଫୋର୍ଡ ଡିକ୍ସନାରୀ ବି ଅଛେ ସେ ଜାଗାରେ, ଅକ୍ସଫୋର୍ଡ ବି ଯାଉଛନ୍। ତାପରେ ସୂର୍ଯ୍ୟ ପୁସ୍ତକ ଭଣ୍ଡାର ଲାଗିଛେ, କିତାବ ମହଲ, ମାନେ କଟକର ଗୋଟେ ନାମୀ ବୁକ୍ ଷ୍ଟୋର୍। ତାପରେ 6 ବଜେ ପରେ ଆଜ୍ 6 ବଜେ ତକ ଆଜି ଓପନିଂ ହେବା। ଦେଖୁଥିବେ, ଆମେ ଓଡ଼ିଶା କମ୍ପ୍ୟୁଟର ସାଇନ୍ସ ମ୍ୟାନେଜମେଣ୍ଟର ଭିତରକେ ଟିକେ ଯିମା ଆଉ ଟିକେ ପରିଚୟ ନେମା। ଦା, ଆମ ପରିଚୟ ଟିକେ ଦେବେ।
ହଁ, ଆମେ ଏଇଟା ସମର୍ପଣ କୋଚିଂ ଆଉ ଓଡ଼ିଶା କମ୍ପ୍ୟୁଟର ସାଇନ୍ସ ମ୍ୟାନେଜମେଣ୍ଟ। ଏଇଟା ଆମେ ସମର୍ପଣ କୋଚିଂ ଆଉ ଓଡ଼ିଶା କମ୍ପ୍ୟୁଟର ସାଇନ୍ସ ମ୍ୟାନେଜମେଣ୍ଟର ଆମେ ଷ୍ଟଲ୍ ଲଗେଇଛୁ ଏଇଟା। ଆଉ ଏଥିରେ ଗୋଟେ ଅଫର୍ ଅଛି ଏଥର ଆମର 21ତମ ପୁସ୍ତକ ମେଳା ଯେନ୍ ଲାଗିଛେ ନଭେମ୍ବର 20ରୁ ନଭେମ୍ବର 29 ତକ୍। ତାର ଭିତରେ ଯଦି ଆମର ସମର୍ପଣ କୋଚିଂରେ +2 ଫାର୍ଷ୍ଟ ଇୟର୍ ଯେନ୍ମାନେ ଏଥର ପଢ଼ୁଛନ୍ 2024ରେ, ସେମାନେ ଯଦି ଆମର ଆଡ଼ମିସନ୍ କରିବେ ଆମର କୋଚିଂରେ, ସମର୍ପଣ କୋଚିଂରେ, ତାହେଲେ ତାଙ୍କର ଆଡ଼ମିସନ୍ ଫିଜ୍ ନାଇଁ ଲାଗେ। ଆଉ ଯଦି DCA, PGDCA, ADCA କିମ୍ବା ଟେଲିରେ ଯଦି କୋର୍ସରେ ଯଦି ଆଡ଼ମିସନ୍ କରିବେ, ତାହେଲେ 50% ଡିସକାଉଣ୍ଟ ପାଇପାରିବେ। ତ ଡେରି ନାଇଁ କରୁନ୍, ଜଲ୍ଦି ଆମର ଷ୍ଟଲ୍କେ ଆସୁନ୍, ଇନୁ ସୁଯୋଗକେ ହାତ ଛଡ଼ା ନାଇଁ କରୁନ୍ ଆଉ କମ୍ପ୍ୟୁଟର ଜଲ୍ଦି ଜଲ୍ଦି ପଢ଼ି ପକାଉନ୍।
ଆଚ୍ଛା, ମାନେ ଷ୍ଟଲ୍ଟା କେତେ ଦିନ ତକ ଲାଗ୍ବା?
ଏଇଟା 10 ଦିନ ତକ ଲାଗ୍ବା।
10 ଦିନ ତକ?
ହୁଁ।
ଆଚ୍ଛା, ଆଉ ଯେନ୍ ଭିତରେ ମୁଁ ଦେଖୁଥିଲି, ଆମର ୟୁନିଭର୍ସିଟି କୋର୍ସ ମାନେ ଅଛି, DCA, ADCA, PGDCA।
ହୁଁ, ଅଛି।
ଆଉ କିଡ୍ସ କୋର୍ସ ବୋଲେ କାଣା ମାନେ?
ଛୁଆମାନେ ଯେନ୍ ମାନେ 5 କ୍ଲାସ୍ରୁ 9 କ୍ଲାସ୍ ପର୍ଯ୍ୟନ୍ତ ଯେନ୍ ଛୁଆମାନେ ଥିସନ୍, ସେମାନଙ୍କର ଲାଗି କିଡ୍ସ କୋର୍ସ ହେଉଛି ଗୋଟେ 45 ଡେଜ୍ର କ୍ଲାସ୍ର ମାନେ।
ଓ, ବୋଲେ କେତେ କ୍ଲାସ୍ରୁ କେତେ କ୍ଲାସ୍ ତକ ଏଇଟା?
ମାନେ 5 କ୍ଲାସ୍ରୁ ଧରନ୍, 5 କ୍ଲାସ୍ରୁ ନେଇକରି ଆଜକାଲି ଛୋଟ ଛୁଆମାନେ ବି କରୁଛନ୍, ମାନେ 5 କ୍ଲାସ୍ରୁ କମ୍ ସେ କମ୍ 9 କ୍ଲାସ୍ ତକ୍। ଆଉ 10 ପଢ଼ି ସାରିଲା ପରେ ତ ସମସ୍ତେ DCA course କରିପାରିବେ। ସେଥିଲାଗି କିଡ୍ସ କୋର୍ସ କଲେ ସେମାନଙ୍କୁ ଆମେ ବୁଝାସୁଁ।
ହଁ, ଆଉ ଟେଲିଟା ମାନେ କେତେ କୋର୍ସ ଫିସ୍ ପଡ଼ୁଛି?
ସମସ୍ତେ କରିପାରିବେ, ମାନେ ମେଟ୍ରିକ୍ରୁ ନେଇକରି ଆଗକେ ସମସ୍ତେ, ମେଟ୍ରିକ୍ ଏବଭ୍ ଯେନ୍ ମାନେ ପଢ଼ିଥିବେ, ସେମାନେ ଟେଲି କୋର୍ସ କରିପାରିବେ।
କୋର୍ସ ଫିସ୍ଟା କେତେ ପଡ଼ୁଛି ଟେଲିର?
କୋର୍ସ ଫିସ୍ଟା ପଡ଼ୁଛି 3500, କିନ୍ତୁ ଏହାରେ ଡିସକାଉଣ୍ଟ ଅଫର୍ ଯଦି କରିବେ ବୋଲେ 1750 ଟଙ୍କା ପଡ଼ବା। DCA ବି ସେମ୍ ଅଛି, 3500ରୁ 1750। ADCA କିମ୍ବା PGDCA ଯଦି କରିବେ, 7000 ତାର କୋର୍ସ ଫିଜ୍, ଇହାଦେ 3500ରେ କରିପାରିବେ। ଆମର ବୁକ୍ ଫେୟାର ଅଫର୍ ଅଛି ସେଟା।
ଆଉ ଆମର କ୍ଲାସ୍ ଟାଇମିଂଟା କେତେବେଳେ ରହୁଛେ?
କ୍ଲାସ୍ ଟାଇମ୍ରେ ତାଙ୍କର ହିସାବେ, ମାନେ ଯେନ୍ ଷ୍ଟୁଡେଣ୍ଟ ଯେନ୍ ଟାଇମ୍ ମାଗବେ, ଆମେ ସେ ଟାଇମ୍ ଦେଇପାରମୁ, ଅସୁବିଧା କିଛି ନାଇଁନ। ସକାଳ 7ରୁ ନେଇକରି 1 ବଜେ ତକ୍, ଉପର ବେଲି 3 ବଜେ ନେଇକରି 8 ବଜେ ତକ୍।
ରାତିରେ 8 ବଜେ ତକ?
ରାତି 8 ବଜେ।
ବହୁତ ବଢ଼ିଆ। ଆପଣ ଦେଖୁଥିବେ, ସେ ଆଜ୍ଞା ପ୍ରତିକ୍ରିୟା ଦେଉଥିଲେ OCSM, Odisha Computer Science Management। ତାପରେ ଇଆଡ଼କେ ସବୁ ମାନେ ପ୍ରିପାରେସନ୍ ଚାଲିଛେ। ଆଡ଼େ ବିଦ୍ୟାସାଗର ଏକାଡେମୀର ଷ୍ଟଲ୍ ଲାଗିଛେ, ସିଆଡ଼େ ବେଦିକ +2 ମାନେ ସାଇନ୍ସ କଲେଜ ଆଉର୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଷ୍ଟଲ୍ ଲାଗିଛେ। ଆଉର୍ କିଛି ସମୟ ଗଲା ପରେ ଏଟା ଆରମ୍ଭ ହେଇଯିବା। ତ ଆପଣମାନେ ବି ଆସୁନ୍, 10 ଦିନ ମଜା ନଉନ୍ ପୁସ୍ତକ ମେଳାର। ରହୁଛେ, ନମସ୍କାର। ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ।